ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ। ଯେଉଁମାନେ ଖୁସି ଏଣ୍ଟରଟେନମେଣ୍ଟରେ ରିଲିଜ୍ ହୋଇଥିବା ମୋ ରାଜଜେମା ଗୀତଟି ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖନ୍ତୁ ମୋ ରାଜଜେମା ଗୀତଟି।
ମୋ ମା।
ତ ମୋ ବାବା ଅଛି।
ମୋ ମା ଲୋ। ଏଇ ଅନା ଅନା।
ହେଇ ଲୋ।
ଦେଖ, ଏ ଦେଖ ମୋ ମା।
ହେଇ ଅନାନି ଅନାନି ଅନାନି। ମୋ ଅସିନା ଦିଦି।
ମୋ ଦିଦି।
ଧ ଧ ତାକୁ ଟିକେ।
ନା ନା, ମୋ ଝିଅ ସେ ନିଜେ କହିଦଉଛି। ମୋ ମା ଲୋ, ମୋ ଝିଅ ଲୋ।
ତୋ I ଏ ମୋ ଆଇ, ତୋ I ପା ହେଟି।
କହିନି ଏଟା କାହା ଘର? କହିଲା ଏଟା ଆଈ ଘର। ତା ମୁହଁ କୁତୁରା ଖାଇ।
ନା ଏଇ ନା ମୋ ମା ଲୋ।
ଏଇ।
ଏ ନା, ଏ କିଏ କନି?
ଦେଖ।
ଏ କା I କନି? କା I କନି?
ରୂପା I.
ତୋ I କିଏ? ତୋ I ନା କଣ?
କହ ମୋ I, କହିଦେ, କହ ମୋ I, କହ ମୋ I, କହିଦେ, କହିଦେ ଟିକେ।
ଲୋ।
ସେଇଟା ଚିହ୍ନ ଦିଆ ହେଇଛି ବା, ହଜିବ ନାହିଁ କୋଉଠି।
ସେ କା I?
ତୋ I କିଏ କନି? ରାଧା।
ତୁ ନେଇଯା, ତ I ମାକୁ ନେଇଯା। ସେଇଟା ଧର, ସେଇଟା ସେଇଟା ସେଇଟା
ଏଇ ମୋ ଏଇ ତୋ I Radha. ଅଛି, କୋଉଠି ଅଛି? ଘରେ। ଇଏ ମୋ I ଲୋ।
ରାଧା ବା ଯାଇଥିଲା ତୋ କତିକି।
ତୋ I ନାଇଁ ଲୋ।
ରାଧା ବା ଯାଇଥିଲା ତୋ କତିକି।
ତୋ I ନାଇଁ, ତତେ ଧରିବେ।
ଯାଇଥିଲା?
ମୋ I ମତେ କାଖେଇକି ବୁଲିବେ। ତୋ I ତତେ ଧରିବେନି। ତୋ I ନାଇଁ। ତତେ କିଏ କାଖେ?
ତତେ ମୁଁ କାଖି। ତୁ ବା ମୋ ଝିଅ, ମୋ ଝିଅ ନା? ହଁ, ତୁ କାହା ଝିଅ?
କାହା ଝିଅ ତୁ?
ସୁଲ ଝିଅ। ହଁ, ତୁ କାହା ଝିଅ?
କହ ନା, ସୁଲ ପାଣିଲ ଭାସିବ।
କାହା ଝିଅ?
ଏବେ ରୋଗ ଭଲ ହେଇଗଲା ନା? ଏବେ ରୋଗ ଭଲ ହେଇଗଲା ନା?
ମୋର ବି ଭଲ ହେଇଯିବ, ତାର ବି ଭଲ ହେଇଯିବ। ମୋର ମୋ ମୁହଁକୁ ଦେଖୁଛୁ ନା, ମତେ ଯିଏ କହୁଛି କହିଲେ ମୁହଁଟାକୁ କାହିଁ ଖାଲି ଫୁଲଉଛୁ ସବୁବେଳେ।
ଧନ ନାଚିଦେନି, ନାଚିଦେନି।
ସେ କହିଲା ଆଇମା କତିକି ଗଲେ ମୋ ରୋଗ ଭଲ ହେଇଯିବ।
ସବୁ ଭଲ ହେଇଯିବ ତାର।
ହଁ ବା, ମୁଁ ସେଇ ନେଇକି ଆଇଲି।
ଘଷା ଖାଇଦେ।
ଆଇକୁ ତୁ ଟିକେ ଘଷା ଖାଇବ, ତା ଟିକେ ରସୁଣ ସୋରିଷ ତେଲ ଫୁଟେଇକି ତାକୁ ମାର।
ଆଉ ଲୁଗା ପାଇପଟା ମୁଁ ହଉଛି ଯାଉଛି ଦେଖ।
ମୁଁ ରସୁଣ ସୋରିଷ ତେଲ ଫୁଟେ କଣ?
କୋବି ଟମାଟୋ।
ମୁଁ ଯୋଉ ମିଠା ପାଇଁ ଯାଇଥାନ୍ତି, ତମ କାରବାର କରିଦେଇଛ।
ଏ ବାଇଗଣ, ଧଣିଆ ପତ୍ର।
ହଁ।
ଇଏ ଫଳ ଆଇମ ପାଇଁ।
ରୂପାଙ୍କର ଏଇଠି ଗାରେ ଦିହ ଭଲ ହେଇଯିବ, ଦେଖିଛ ନା? ଅଧେ ରୋଗ ଭଲ ହେଇଗଲା ଭଳିଆ ଲାଗୁଛି। କିନ୍ତୁ ମୁହଁ କରିକି ବସିଥିଲେ ସିନା ଆଇଲା ବେଳେ ଗାଡିର। ଆଁ?
ପୁରା ଭାଇ ଭାଉଜ ପୁରା ଖୁସି ହେଇଗଲେ ଆଉ।
ଦେଖୁଛ, ଜାଣିଛ ନା, ମନଟା ଖୁସି ରହିଲେ ଅଧେ ରୋଗ ଭଲ ହେଇଯାଏ।
ସବୁବେଳେ ପାଇଁ ମନ ଖୁସି ରହିବା ଦରକାର। ହେଇଲା ନୂଆ ମା।
ଟିକେ ମାନେ ଆସୁ ଆସୁ ଆଇମାକୁ ରୋଷେଇରେ ହେଲ୍ପ ନ କରିକି ମାନେ ଖାଇବାର ମାନେ।
ମୋ ମା ସେ ମତେ ରାନ୍ଧିକି ଦେବ, ମୁଁ ଖାଇବି। ମୁଁ କଣ ତାକୁ ରାନ୍ଧିକି ଦେବି?
ହୁଁ, ମା ଅଛି, ମୁଁ କଣ ରାନ୍ଧିକି ଦେମି? ମା ଆଗରୁ ରାନ୍ଧିକି ଦଉଥିଲେ, ଏବେ ତମେ ରାନ୍ଧ।
ଏ ମୋ ଦେହ ଖରାପ ଅଛି, ମତେ ସେ ରାନ୍ଧିକି ଦେବ। ତମେ ପୁଣି ତା ଦେହ ଖରାପ ହେଲେ ମୁଁ ତାକୁ ରାନ୍ଧିକି ଦେବି।
ହୁଁ, ତମେ ତ ଏଇନା ଅଧେ ଖାଇଦବ ବୁଲିଲେ ବୁଲିଲେ, ଆମେ କଣ ଖାଇବୁ?
ପକେଇଦେମି।
ତାକୁ ଥରେ ମାରିଥିଲି ବା ସେଇଠି।
ହଁ, ରୋଷେଇରେ ସବୁବେଳେ ଖାଇବୁ ବୋଲି।
ତୁ ଖାଇଦେ, ମୁଁ ଖାଇବିନି, ବିଲେଇ ଖାଇଦବ।
ପିଲାବେଳେ ମାଡ଼ ଖାଇକି ବି ଏପର୍ଯ୍ୟନ୍ତ ଶାସନ ହେଇ।
ଖାଇଦବ, ଖାଇବା କଣ ନା ରେ?
ଆମ ଘଟି ଏମିତି ଖାଉନ ତ? ହାଁ।
ହସ୍ପିଟାଲ ଅଇଁଠା କରିକି ଦେମି ନା, ଖାଇବେ ସମସ୍ତେ। ବସପଟି ଦେଇଦେମି, ଚଳିବ।
ହଁ, ତମେ ଶ୍ୱଶୁରଙ୍କ ବାପା ବୋଲି ଭାବୁନ?
ସେମିତି ନୁହଁ, ମାନେ ବଡ ମାନଙ୍କୁ ଅଇଁଠା ଦିଅନ୍ତିନି। ବଡ ମାନଙ୍କ ଅଇଁଠା ଖାଆନ୍ତି, କିନ୍ତୁ ବଡ ମାନଙ୍କ ଅଇଁଠା ଯେହେତୁ କଣ ସାନ ଥିନି ବୋଲି ଜାଣିପାରେନି, ଖାଇବି ନା ଖାଇଦେ।
ଆଉ ଏଠି କାହିଁ ଖାଇଲ?
ଖାଇଦେନି ଏଠି।
ଖୁସି ଆଉ।
ଆକୁ କିଏ ଲଗେଇଥିଲ?
ଏଇଆ କହିବେ ଯେ ବାପା ମା ପାଖରୁ ଛଡ଼େଇ ଖାଇବାର ଛୁଆମାନଙ୍କର ଯେଉଁ ଅଧିକାର, ଯେଉଁ ମଜା ଥାଏ, ସେଇଟା ସବୁ ଜାଗାରେ ନଥାଏ।
ସବୁ ଜାଗାରେ।
ବାସ୍।
ତୁ କିଏ ଲଗେଇଛି?
ଓକେ। ଆଇମା ପାଇଁ ଆଣିଥିଲ ନା ଝିଅ ପାଇଁ ଆଣିଥିଲ? ଆଁ?
ମୋ ଝିଅ କହୁଛି ମୁଁ ଖାଇବି, କହୁଛି ଆହୁରି ଅଛି ଲୋ।
ଖୁସିମା, କଣ ଖାଉଛ? ଆଁ? ଲାଜ କରୁଛ? ହୁଁ, କଣ ଖାଉଛ? ଫାଇନାଲି ବର୍ତ୍ତମାନ ରୂପା ରୋକି ନିଜକୁ ରୋକି ପାରିଲେଣି। ଆଇମା ଘରେ ତ ଆମେ ଆସି ପହଞ୍ଚିଗଲୁ, ସେ ନିଜକୁ ନିଜେ ରୋକି ପାରିଲେଣି ରୋଷେଇରେ ଆଇମାକୁ ହେଲ୍ପ କରିବା ପାଇଁ। ଆଉ ଆଜି ତ ବଢ଼ିଆ ସବୁ ଆଇଟମ୍ ହେଇଛି ସାଧା ଉପରେ, କିନ୍ତୁ ଏତେ ସୁନ୍ଦର ସୁନ୍ଦର। ତାପରେ ଘରେ ଯେଉଁ ଦେଶୀ ଖାନା ଖାଇବାର ଯେଉଁ ମଜା, ଆଉ ତାପରେ ରୂପାଙ୍କର ଏ ଯେଉଁ ଗ୍ୟାସ୍ କାଟିବା ପାଇଁ ଇଏ ଦେଶୀ ଖାନା ହିଁ ଠିକ୍। ଆଉ ଏ ଯେଉଁ ସ୍ପେଶାଲ ମହକ ଆସୁଛି ସବୁ ଘରେ ଚୁଲି ରୋଷେଇରେ। ଆଉ ସ୍ପେଶାଲି ରୂପାଙ୍କୁ ପଚାରିବା ଆଉ ସେ କେତେ ଖୁସି ଅଛନ୍ତି ଆଇମା ଘରକୁ ଆସିକି। ଆଜି ଏଇପଟେ ମେଡ଼ିକାଲରୁ ଆମେ ଆସିଲେ, ଆଉ କେତେ ହାପି ଲାଗୁଛି। ମାନେ ମୋତେ ତ ଫିଲ୍ ହେଉଛି ବୋଧେ ତାଙ୍କର ସ୍ମାଇଲ୍ ଦେଖିକି ମାନେ ଅଧେ ରୋଗ ତାଙ୍କର ଭଲ ହେଇଯାଇଛି।
ସତରେ ଏଠି ମୋ କଷ୍ଟଟା ହିଁ ଜଣା ପଡୁନି, ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି।
ତମେ କହୁଛ ଆମ ଘରେ ତମେ କଷ୍ଟ ଦଉଛନ୍ତି।
ନା, ସେମିତି ନୁହଁ, ମାନେ ସେ ଦେଖିକି ମାନେ ମୋ ନିଜ ଲୋକ ଖୁସି ଲାଗୁଛି, ମାନେ ନିଜ ଲୋକ ମାନେ କହୁଛି ତୁ ଯିଏ ମାନେ ଏଡେଟରୁ ଏଡେଟେ କରିଛି। ଇସ୍।
କହିଲା ବେଳକୁ ଖସି ପଡ଼ିଲାଣି, ବେଲା କଷ ବି କଥାବାର୍ତ୍ତା କଲେଣି।
ଶୁଭ ଶୁଭ।
ଆକ୍ଚୁଆଲି ଯୋଉଟା ସତ କଥା, ରୂପା ତାଙ୍କ ପିଲାବେଳେ ଏଇଠି ବିତେଇଛନ୍ତି ଆଈଙ୍କ ସହିତ, ତ ସେଥିପାଇଁ ତାଙ୍କ ବେଶୀ ଟିକେ କଷ୍ଟ ହେଲେ ଆଈଙ୍କ କଥା ମନେ ପଡ଼େ। ଆଉ ତାଙ୍କୁ ଆଣି ଟିକେ ବୁଲେଇ ନେଲେ ସେ ତାଙ୍କର ଅଧେ ରୋଗ ମୋତେ ଫିଲ୍ ହୁଏ ଭଲ ହେଇଯାଏ। ତ ମୁଁ ସେଥିପାଇଁ ଆଉ କୌଣସି ଯେତେବେଳେ ମେଡ଼ିସିନ କାମ କଲାଣି, ମୁଁ ଭାବିଲି ଏଇଠି ଆଣ୍ଟିବାୟୋଟିକ୍ ତ ଅଛି, ଆଉ ଏଇଠି କହିଦେଲେ।
ବାପା ବୋଉ ଯେତେବେଳେ ଆସିବେ, ନେଇତେ ଯେତେବେଳେ ଆସିବେ, ଇଏ ତାର କଣ କରିବ, ହେଇ ଯୋଉ ଆମ୍ବ ଗଛ ନେଇ ନା, ସେ ଆମ୍ବ ଗଛରେ ଚଢିଯିବ, ଚଢି ଯାଇ ପିଢାକୁ ଚଢିଯିବ। ତା ବୋଉ ଯେତେ କାନ୍ଦିକି ଯିବ, କହିବ ମୁଁ ତ ଯିମିନି। ଆଉ ସେ ତା ବୋଉ ବାପା ପଳେଇ ସାରିନେ, ମୁଁ କହିବି ସାନ୍ତାଳ ପୁଣି, ମୁଁ କହିବି, ଏବେ ଓହ୍ଲେଇବା, ମୁଁ ତୋତେ ମାଟି ଖୋଳିକି ପୋଷିବି।
ଏଇଠି।
ସେଠୁ ଓହ୍ଲେଇକି ପଳେଇ।
ତ ଫାଇନାଲି
ମୁଁ ଛୋଟ ଗଛ ବି ଚଢି।
ତାହେଲେ ଏଇ ଯୋଉ ଏବେ ବି ଏଇଠି ମାଙ୍କଡ ଆସୁଛନ୍ତି, ତାଙ୍କ ସହିତ ବି ରୂପା ଦୋଳି ଖେଳନ୍ତି ଯାଇ ଉପରେ।
କୋଉଠି ଖାଲି ଏଇ ଯୋଉ ଆମ୍ବ ଗଛ ନାହିଁ, ଏଇଠୁ ଉପରକୁ ଚଢିଯାଏ।
ହଁ, ମାନେ ଏମିତି କି ରୂପା ତାଙ୍କ ଘରକୁ ଯିବା ପାଇଁ ବି ବାହାରନ୍ତିନି, ଏଠି ରୁହନ୍ତି ପିଲାବେଳେ। ତ କେତେ ଆଇମା ତାଙ୍କୁ ଭଲ ରଖିଥିଲେ ଏଇଠୁ ଜାଣିପାରୁଥିବେ। ତ ସେଥିପାଇଁ ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଲେ ଟିକେ ଆଇମା କତିକି ଆସି ବୁଲିଗଲେ ମୁଁ ଭାବୁଛି ସବୁ ଗ୍ୟାସ୍ ତାଙ୍କର ଏଇଠି କଟିଯାଉଛି। ସତ ନା? ଚେହେରାର ଗ୍ଲେଜ୍ ପାଖକୁ।
ମାନେ ହସି ପାରୁନି, ମାନେ ଏତେ ଯୋଉ ଦରଜ କରୁଛି, ତଥାପି ମାନେ ଯେମିତି ବସିବି, ମାନେ ମନ କହୁଛି ତୁ ହସେ, କଷ୍ଟ ହଉ ବରଂ ତୁ ହସେ।
ଆଣିକି ସକାଳୁ ଆଣିକି ତା ବାପା ଆଣିକି ଛାଡ଼ିଦେଇଗଲେ।
କଣ ହେଲା ଆଇମା?
ନେଇଯାଇଥିଲେ ଗୋଟେ ରାତିରେ, ତା ବାପା ନେଇଯାଇଥିଲେ। ଗୋଟେ ରାତି ତାଙ୍କୁ ଶୋଇ କଲେନି।
କହିଲା ମୁଁ ଯିମି।
ମୋ ମା କତିକି ନେଇଚାଲ, ମୋ ମା କତିକି ନେଇଚାଲ, ମୁଁ ତ ମା କତିକି ଶୋଇନି ଆଉ।
ବାଇଗଣ ପୋଡ଼ା।
ରୂପା ଆସିଲା ବେଳେ ବାଇଗଣ ଆଣିଥିଲେ, ବର୍ତ୍ତମାନ ହେଇଛି ବାଇଗଣ ପୋଡା।
ନା, ଏଇଠି ରଖିଥିଲା।
ନା, ତମେ ହଉଛି ବର୍ତ୍ତମାନ ବିନା ତେଲ ମସଲାରେ ସାଧା ସବୁ ଖାଇବ।
ବଡି ବି ଆଣିଛି।
ବଡି ଟମାଟର ବର୍ତ୍ତମାନ ଭଜା ଚାଲିଛି, ବାଇଗଣ ପୋଡ଼ା ହେଲାଣି, ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଇଛି ଖାଇବା ପାଇଁ। ତ ଓକେ, ଆଉ ଡେରି କରିବାନି, ଏବେ ନେଇଯିବା ଏକ କମର୍ସିଆଲ ବ୍ରେକ୍, ଆଉ ବ୍ରେକ୍ ପରେ ଡାଇରେକ୍ଟ ଖାଇବା। ମାମାକୁ ମାରିଦେବା, ତଣ୍ଟି ଚିପିଦେବା ମାମାର।
ମୁଁ ବଡ଼ିଟା ଖାଇସାରେ ମାରିଦବା।
କଣ ହେଲା? ମୋର
ବର୍ଷା ଖାଇସାରେ ମରିଯିବି।
ରୂପା ଦେଖନ୍ତୁ, ଏଇଠି ଯାହା ରୋଷେଇ କରୁଛନ୍ତି ଖାଉଛନ୍ତି ନା। ଆମ ଘରେ ତାହେଲେ ସବୁ ଏମିତି ଖାଇଦିଅନ୍ତି ବୋଧେ, ମୁଁ ଭାବୁଛି ଲୁଚେଇକି, ଆମେ ଜାଣିପାରୁନୁ। ହୁଁ, ସତ ନା?
ଯାହା କହିବ।
ନାଇଁ, କେବେ ସେ ଖାଆନ୍ତିନି। ବିଶେଷ କରି ମୁଁ ଯେତେବେଳେ ଖାଇଦିଏ, ମୋତେ ପାଟି କରନ୍ତି, ଚୁଲି ପାଖରେ ବସିକି ଖାଆନ୍ତିନି ବୋଲି ଏମିତି ମୋତେ ଗାଳି କରନ୍ତି। କିନ୍ତୁ ସିଏ ଆଜି ନିଜେ ଖାଇଦେଉଛନ୍ତି, ସମ୍ଭାଳି ପାରୁନାହାନ୍ତି। କାହିଁକିନା ଆଈଙ୍କ ଘରେ ଆସିଛନ୍ତି ତ ନିଜେ ସମ୍ଭାଳି ପାରୁନାହାନ୍ତି, ଖାଇଦେଉଛନ୍ତି। ମୋତେ କେବେ ବି ମାନେ ସେଇଠି ବସିକି ଖାଇଲେ ମନା କରନ୍ତି।
ଆଣୁଛୁ ନା ଲଙ୍କା?
ଆଈ ବର୍ତ୍ତମାନ ନେଇକି ଆସିଲେଣି କଞ୍ଚା ଲଙ୍କା। କଞ୍ଚା ଲଙ୍କା ସହିତ ବାଇଗଣ, ଟମାଟର ଦଳା ହବ ଚଟଣି। ଆଉ ଆଈଙ୍କ ଘର ପାଖରେ କେତେ ଆଖୁ ଚାଷ ହେଇଛି, ସାରୁ ଚାଷ ହେଇଛି। ଏ ହେଉଛି ସାରୁ ଆଖୁ ଚାଷ, ଦେଖନ୍ତୁ ପୁରା ଆଖୁ ଭର୍ତ୍ତି, ଆଖୁ ବଣ। ରୂପା ଆଖୁ ବଣ କରିଛନ୍ତି ଏଠି ଆଇମାର। ଆଖୁ ଖାଇବ ନା?
ଭାଇ, ଟିକେ ଏଇଟା ବିଲାତି ବଢି, କଞ୍ଚା ଲଙ୍କା, ମାଲୁ।
ଇସ୍। ବିଲାତି, ବାଇଗଣ, କଞ୍ଚା ଲଙ୍କା, ରସୁଣ, ବଡି।
ବଢି,
ଇସ୍, ଆଇମା ପୁରା ଝାଟି ଦବା ଆଜି। ଆଇମା ପୁରା ଦେଶୀ ଖାନା କରୁଛନ୍ତି ଆଜି। ହଁ, କାହାକୁ କାହାକୁ ପିଟି? ମତେ କହୁଛି ଏଇ ଚୁପ୍, ପିଟିମି। ଆଇମା ତାକୁ କଞ୍ଚା ଲଙ୍କା ଟୋଟାଲ ଦବନି, ଡକ୍ଟର ମନା କରୁଛନ୍ତି। କଞ୍ଚା ଲଙ୍କା ଆଉ ବଡି ବି ଖାଇବନି, ବଡି ଗ୍ୟାସ୍ ହବ।
ମୁଁ ତ ଭାବୁଛି ମୁଁ ଏଇ ଲଙ୍କାଟା ଖାଇବି।
ହଁ, କୁହନି ଟିକେ ଧନ ଭଳିଆ।
ଶୁଖିଲା ଲଙ୍କା ପୋଡ଼ିବି।
ମୁଁ ଏଇଟା ଖାଇବି।
ନା, ଶୁଖିଲାଟା ଆହୁରି ଖରାପ କଞ୍ଚାଠୁ। ହୁଁ।
କଞ୍ଚା ଲଙ୍କା ଖରାପ, ଶୁଖିଲା ଲଙ୍କା ନୁହଁ।
ହୁଁ, ଶୁଖିଲା ଲଙ୍କାଟା ଖରାପ।
ଛେଚା।
ନାଡ଼ ନାଗିଯିବ ନା ଶୁଖିଲା ଲଙ୍କାଟା, କଞ୍ଚା ଲଙ୍କାଟା ହଜମ ହେଇ ପଳେଇବ। ଇସ୍, ଆଇମା ବର୍ତ୍ତମାନ ଛେଚିଲେଣି ରସୁଣ, ପୁରା ସ୍ପେଶାଲ ଚଟଣି। ଇଏ ତ ଟାଣିବ ଆଉ। ଇଏ ସେ ରୂପା ପାଟିରୁ ଲାଳ।
ମୁଁ ଯାଇଥିଲି କେଉଁଝର, ଏଇଟାକୁ ସେ ଆଣିଛି ବିଷୟ ପତାଟା।
ହଁ, କିଣିକି ନା ସେ ପଥରରୁ ନେଇଯାଇଛ ଖଣ୍ଡେ?
ପଥର।
ପଥର ନେଇଯାଇଛ।
ଆମେ ଯାଉଛୁ, ମୁଁ ପା ବାଟରୁ ନେଇ ଚାଲ, ଶିଳ କରିବା।
ମୁଁ ଗୋଟେ ଶିଳ ଆଣିବି ବୋଲି ତା ଏତେ ବାଟରୁ ଗାଡ଼ିରେ।
ଏ ପଥର ମୁଁ କହୁଛି।
ଆଇମା ଇଏ ଯୋଉ ଚଟଣି କଲେଣି ଆଜି, ରସୁଣ ବଡି।
ତେନ ବଡ଼ି ଝାଡ଼ିଦେନି।
ଇସ୍।
ବଡ଼ିକି ପୋଡ଼ି ପାଇବନି।
ତା ସହିତ ଟମାଟର, ବାଇଗଣ, ଲଙ୍କା ବର୍ତ୍ତମାନ ଛେଚା ହବ। ମିଶିଲା ପରେ ଚଟଣି ପ୍ରସ୍ତୁତ। ହସୁନ।
ବ୍ଲଗ ବନଉଛ, ହସୁନ ବସୁନ।
ନା, ହସ। ରୂପା ଫଟୋ ଉଠଉଥିଲେ, ହସୁନ ଟିକେ।
ଏଇ ଦେଖ, ଭଲ ଜିନିଷ ଦେଖାଉଛି। ଏଇ ଗଛଟା ସେତେବେଳେ ଛୋଟ ହେଇଥିଲା। ତାର ସବୁ କେନା ହେଇଥିଲା। ଏଇଠି ଚଢିକି ଏଇଠି ବୁଡି ଦେଇକି ଚଢିଯିବ ଉପରକୁ।
ଚାଳ ଉପରକୁ? ତମ ଘରକୁ ଯିବନି ବୋଲି?
ଆର ବର୍ଷ ହେଇଥିଲା, ଏ ବର୍ଷ ହେଲାନି।
କଣ ଆମ୍ବ? ସବୁ ଗଛ ଏବେ ସେଇଆ।
ପୁରା ମାଂସ ଆମ୍ବ ନା ବଡ ଆମ୍ବ ନା, ମିଠା ପୁରା ବଢିଆ, ପୁରା ମାନେ ଗୋଲ ଆମ୍ବଟା।
ବଡ଼ ବଡ଼ ଆମ୍ବ।
ଆଉ ସେଇଟା ଯୋଉ କି ଆମ୍ବ କୁହନ୍ତି, ଯୋଉ କାକୁଡି ଆମ୍ବ କୁହନ୍ତି ନା ଯୋଉ, ସେଇ ଆମ୍ବ ସେଇଟା।
ହୁଁ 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 ଦେଖନ୍ତୁ ବର୍ତ୍ତମାନ କଣ ହେଲା, କିଏ ଖାଇବ? ବାବା, ବାବା କଥା ବାହାରିଛି ଭାତ। ଏଇଟା କିଏ ଖାଇବ? ସିନା ଆଜି ବଫେ ସିଷ୍ଟମ।
ଖାଲି ଭାତ।
ସମସ୍ତଙ୍କ ନମ୍ବର ନାଗିଗଲା ଆଉ।
ନା, ଏଇଟା ମୋର। ଏଇଟା ତୋର।
ମତେ।
ଖୁସି ମା, ତୁମର ଛୋଟ ପ୍ଲେଟ।
ଆଉ ମୋର ଏଇଟା ମୋର, ଆଉ ମୋର, ଆଉ ତମର, ଆଉ ବାପାଙ୍କର?
ଏଇଟା ଡାଲି ହେଇଗଲା।
ବାପା ନାହିଁ। ବାପା କେମିତି ବସିବେ?
ମୁଁ କେମିତି ବସିବି?
ବାପା କେମିତି ବସିବେ? ଏଇଟା ମୁଁ ନେଇଯାଉଛି।
କଲରା ଗୋଟା ପ୍ରସ୍ତୁତ ହେଇସାରିଛି ମସଲା ଦିଆ ହେଇକି।
ପିଆଜ।
ମିଲ୍ ମକର ଆଳୁ, ଡାଲି, ବାଇଗଣ ଚଟଣି।
ଏଇଟା
କଣ ହେଲା? ଏଇଠି ହାତ ଧୋଇବ।
ବାଲ୍ଟିରେ।
ଖୁସି ମା, କଣ ଇଏ ହଉଛି? ହାତ ଧୋଇଦେଲ? ଆଁ ଖୁସି ମା ଖାଇବେ ଯେତେବେଳେ ହାତ ଧୋଇକି ଆସିଲେ। ବସ।
ବସ।
ଏବେ ବସ।
ଏବେ ବସ। ହୁଁ।
ହଁ, ଜାଣିଛି ତା ପ୍ଲେଟ କୋଉଠି ଅଛି।
ଲୋ ବାବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପ୍ରସ୍ତୁତ ସରିଛି। ଆଇଙ୍କ ଘରେ ସ୍ପେଶାଲ ଖାନା। ଖୁସିମା ସବୁ ଖାଇସାରିଲେଣି। ଖୁସିମା ସବୁ ଖାଇସାରିଲେଣି ନା? ହଁ, ଖାଇନା ତ? ଓକେ, ଫାଇନାଲି ଏବେ ଖାଇନବ।
ଆଇମା କୋଉଠି ବସିବ?
ଏଇଠି ବସିବ ମୋ ପାଖରେ।
ଆଉ ଗୋଟେ ନୂଆ ଆଇଟମ ଦେଇଛନ୍ତି ଆଇ, ଆମ୍ବ ସଢା। ରୂପା, ଆମ୍ବ ସଢା କେମିତି ଲାଗେ?
ଭଲ ଲାଗେ।
କିନ୍ତୁ ତମେ ତ ଖାଇପାରିବନି।
ମତେ ଦେଇଥିଲେ ନା, ମୁଁ ନେଇଥିଲି, ଖାଇଥିଲି।
ଇଏ କନେ ସୁନା କହିଲା, ସୁନା ସେତେବେଳେ ପିଲା।
ଆମ୍ବ ସଢାର ରସୁଣ ଦଳିଦେନେ ଟିକେ ପାଣି ପକେଇ ପୁରା ଜମିବ। ହିନା, କେମିତି ହେଇଛି ଖାଇବା? କଣ କହୁଥିଲୁ, ପଖାଳ ଭାତ ଆମ୍ବ ଖାଇଥାନ୍ତୁ ନସିର ପକେଇକି ଆହୁରି।
ସେ ଖରା ଦିନ ଟାଇମରେ ଶୋଇ ଉଠିକି ପଖାଳ ଭାତ, ଆମ୍ବ, ବଢିଚୁରା କଣ ଲାଗିବ!
ଖାଲି ଅପେକ୍ଷା, ସେ ସମୟ ପାଖେ ଆଇଲାଣି। ଆଉ ମାସେ ପରେ ପଖାଳ ଆମ୍ବ ଖିଆଯିବ।
ଶୋଇ ଉଠିକି ସଜ ପଖାଳ ଭାତ ସହିତ ବଢିଚୁରା।
ଯୋଉ ସେବା ପାଇତେ ତମେ ଆଇଛ।
ତୁ ଆସିଥାନ୍ତୁ କି ବାର ଦେଖିକି ଆସିଥାନ୍ତୁ, ସଂକ୍ରାନ୍ତି ଅନୁସାର ଯେମିତି।
ରୂପା? ହଁ, ମାନେ କେବଳ ଏବେ ଘଷା ଡ୍ୟୁଟି ଚାଲିଛି ତମର, ଖାଲି ଆଇମା ଘଷି ଦଉଛନ୍ତି। ତମେ କଣ ଆଇମା ଘଷି ଦବ, ଆଇମା ତମକୁ ଘଷିଦେବେ? ଆଁ?
ମୋ ମା ସେ ଆଉ। ମାକୁ ଯେତେ କଷ୍ଟ ହଉଥାଉ, ଛୁଆଙ୍କ କଷ୍ଟ ହେଲେ ମା ସହିପାରିବ।
ହଁ, ସେଇ ନାଇଁ ମୋ ଝିଅ ହଜାର ଥର ପଢୁଛି, ତମେ ତମର ଏବାଟେ ବୁଲୁଛ। ଏଇ କହିନି ବୋଲି ସେ ଝିଅ କଥା ମନେ ପଇଲା।
ନା, ମୋ ଭଉଣୀ ମାନେ ଅଛନ୍ତି, ଧରୁଛନ୍ତି ମୋର।
ହଁ, ସେଇ ନାଇଁ ତମ ଝିଅକୁ ମାଙ୍କଡ଼ ଟେକି ନେଲା ବେଳକୁ ବି ତମେ ଜାଣିପାରୁନ। କଣ ସାଧା ପୁଡିଆ? ସାଧା ପୁଡିଆ ନେଇ ପଳେଇ ଆଇଲ।
କିଏ ଖାଇବ ପଚାର।
କିଏ ଖାଇବ? ହଁ, ଏବେ ଯିବ ନା? ହଁ,
ଖାଇସାରିଲେ କହିବି।
ଘଷା ଖାଇସାରିନେ କହିବ। ଚାଲ ଏବେ।
ଭାଇ, ନିଅ ସାଧା ପାନ।
ସାଧା ପାନ ବହୁତ ଦିନ ପରେ ମୁଁ ସାଧା ପାନ ଖାଇବି ନା ସତରେ? ହଁ, ଖାଇବି ନା? ହଁ, ମୁଁ ସାଧା ପାନ ଗୋଟେ ଗୋଟେ ଖାଇଦିଏ ବୋଲି ଆଇମା ରୂପା ରାଣ ପକେଇ ଦେଇଛି, ମୁଁ ଖାଉନାହିଁ। ଆଜି ବୋଧେ କେତେ ଦିନ ପରେ ମୁଁ ମାନେ
ବୁଲାକ ନନା ପଚାରୁଛି, କହିଲା ଏ ଟୋକା ଖାଇବ କି ସେ ପାନ? ମୁଁ ନା ନା, ଟୋକା ପାନ ତାର କିଛି ହବନି।
ସାଧା ପାନ ବନ୍ଦ କରି ଖାଉଥିଲିନି।
ଟୋଟାଲି ଖାଉଥିଲି।
କିଛି ଖାଉଥିଲି।
ମୁଁ ଏଠି କାହିଁ ପୁଡ଼ିଆ ମୁଡ଼ିଆ ପାନ ଦେବେନି ବୋଲି ସେଇଥିପାଇଁ ପାନ।
ନିଜେ ବନ୍ଦ କରିଥିଲା, ନିଜେ ଆରମ୍ଭ କରିଦେଲା ଆଉ।
ମୁଁ ଆରମ୍ଭ ମାନେ ଏଇ କହିଲି ବୋଲି ଏଇ ଦେନି, ଆଉ କଣ ସବୁବେଳେ
ହୁଁ।
ରାଣ ପକେଇଥିଲି, ମୁଁ କହିଲି ଖାଇଲି।
କହିଲା ସାଧା ପାନ ଖାଉ ଖାଉ ପୁଣି କଢା ପାନ ଖାଇବ।
ଆଉ କହିହବନି।
ଠିକ କଥା ନା, କଡା ସାଧା ମାନେ ସାଧା ଖାଉ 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 କଡା।
ହୁଁ, ଆଉ
ଦେଖିଆ ଏଇଟା କେମିତି ଲାଗୁଛି।
ଅମଳ।
ସିଏ କେବେ ପାଟିରେ ନେଇଥିଲି କହୁଛି।
3 ମାସ କନ୍ତର ହେଲା ଖାଉନାହିଁ।
ସବୁବେଳେ ଖାଆନ୍ତିନି, କେତେବେଳେ କେମିତି ଖାଆନ୍ତି। ନେ ଦାନ୍ତ ଗୁଡାକ ଭଲ ଦେଖାଯାଉନି ପାନ ଫାନ ଖାଇଲା।
ହଉ ମ୍ୟାଡ଼ାମ, ଏବେ ଚାଲନ୍ତୁ। ତୁଇ ଘଷା ଖାଇଥା, ଏବେ ଦେହ ଭଲ ହେଇଗଲାଣି।
ମୁଁ ଶୋଉଛି, ଯଦି ନିଦ ଭାଙ୍ଗି ଯିବ ନହେଲେ
ହୁଁ, ହଉ, ଆମେ ଯାଉଛୁ। ଖୁସି ମାର ମାର। ସିନା କହିଲେ ଯେ ଭାଉଜଙ୍କର ନା ନା, ସିନା କହିଲେ ଯେ ଭିତରୁ ଭାଉଜଙ୍କର ଥଣ୍ଡା ରହୁଛି, ମୁଁ ଡକ୍ଟରକୁ କହିବି ଭିତର ଥଣ୍ଡା ପାଇଁ ମେଡିସିନ ଦିଅ। ଆଜ୍ଞା।
ଆମେ ଯାଉଛୁ ବୁଲିବା ପାଇଁ ଭାଇ, ଆମେ ଯାଉଛୁ ଗାଡି ନେଇକି।
ପଳେଇବ ନା?
ଏଇ ଗୁନୁ, ଏଇ ତତେ ନମସ୍କାର କରୁଛନ୍ତି, ନମସ୍କାର କରିଦେ, ନମସ୍କାର।
ମାମା।
କିଏ? ମୁଁ ଯିବିନି।
ଆସୁନ।
ନା ନା, ତମେ ଯାଅ, ତମ ଗାଁ ବୁଲିକି ଆସ।
ଗାଁ ନୁହଁ, ମୋ ଅଜା କତିକି ଯିମି।
ଯାଅ, ତମେ ବୁଲିକି ଆସିବ। ରୂପା ଯିବେ ବର୍ତ୍ତମାନ ମାମୁଁ ଘର ବୁଲିବା ପାଇଁ। ଯାଅ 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 ଯାଅ।
କିଛି ନୁହଁ, ଖାଲି ମୋ ଅଜା ନାଇଁ, ଖାଲି ପାନ ଦେଖାନି।
ମତେ ବା ଥଣ୍ଡା ଦୋଷରୁ ମୁଁ
ଏଇଟା ନେଇ ଝିଅ, ଏଇଟା ନେଇ ଗୋଟେ ତାଟିଆରେ ଦେ, ତୁ ଖାଇଦବୁ, ସେଟା ପକେଇଦବୁ ଏଇନା ଗାଡି ଭିତରେ।
ପଡିନାହିଁ ଡରଟା।
ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରକୁ ଚାଲିଲୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ରାଜଜେମା ଗୀତଟି ଦେଖିନାହାନ୍ତି, ଆଜି ସକାଳ 6ରେ ରିଲିଜ୍ ହୋଇସାରିଛି ଖୁସି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଜଲ୍ଦି ଯାଇ ଦେଖନ୍ତୁ ମୋ ରାଜଜେମା ଗୀତଟି।
ଘର ପହଞ୍ଚିଗଲୁ, କିନ୍ତୁ ଆମେ ଜାଣିନଥିଲେ ଆମ ଶଳା ଆସିଯାଇଛି ଆମ ଘରକୁ।
ମହେଶ କେତେବେଳେ ଆସିଲେ? ବେଳ ଅଧା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆସି ଘର ପହଞ୍ଚିଗଲୁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.